ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଧାମନଗର ଉପନିର୍ବାଚନ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବୋଲି ଆପଣ କହିବେ କି? କାରଣ ଗତ କିଛି ଦିନରୁ ଆମେ ଯେଉଁ ଚିତ୍ର ଦେଖି ଆସୁଛୁ, ଶାସକ ଦଳ କଥା କୁହାଯାଉ, ସ୍ୱାଧୀନ ପ୍ରାର୍ଥୀ କଥା କୁହାଯାଉ, ବିଜେପି କଥା କୁହାଯାଉ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଥିବା ଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଉପନିର୍ବାଚନ ଗୋଟେ ଚ୍ୟାଲେଞ୍ଜ। ଯେତେବେଳେ 2024ରେ ସାଧାରଣ ନିର୍ବାଚନ ହେବାର ଗୋଟେ ଆଗରୁ ଘୋଷଣା କରାଯାଇଛି, 24ରେ ହେବ ହିଁ ହେବ, ତା ପୂର୍ବରୁ ବି ହେଇପାରେ। ତେଣୁ ଏଇ ଉପନିର୍ବାଚନ ଗୁଡ଼ା ଦେଶରେ ଯେଉଁଠି ଯେଉଁଠି ହେଉଛି, ଏଗୁଡ଼ା ସେ ଦଳ ପାଇଁ ବା ସେ ପ୍ରାର୍ଥୀ ପାଇଁ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏବଂ ଭଦ୍ରକ ଉପନିର୍ବାଚନର ଫଳାଫଳକୁ ଲକ୍ଷ୍ୟ ରଖିକିରି ଆମେ କହିପାରିବା ଯେ ଅମକେଇ ଦଳ 2024 ନିର୍ବାଚନରେ ଏଇଭଳି ଫଳ ଦେଇ କରିପାରେ, ଏଇଭଳି ରେଜଲ୍ଟ କରିପାରେ, ଏଇଟା ଆମେ କହିପାରିବା। କିନ୍ତୁ ଗତ କିଛି ବର୍ଷ ହେଲାଣି ଓଡ଼ିଶାରେ ଯେତିକି ଉପନିର୍ବାଚନ ହେଇଛି, ସବୁ ଉପନିର୍ବାଚନରେ ବିଜେଡ଼ି ଜିତାପଟ ମାରୁଛି। ବାଲେଶ୍ୱର ସିଟ୍ ଛଡ଼େଇ ଆଣିଲା ବିଜେପିରୁ, ଆପଣଙ୍କର କଂଗ୍ରେସ ସିଟ୍ ବି ନେଇ ଆସିଲା। ତେଣୁ ମାନେ କିଛି କହିହେବନି। କିନ୍ତୁ ଏଇଟା ଭଦ୍ରକ ସିଟ୍ଟା ଯେହେତୁ ଏବେ ତାଙ୍କର ସଦ୍ୟ ମୃତ୍ୟୁ ହେଇଛି ବିଷ୍ଣୁ ସେଠୀଙ୍କର, ଏବଂ ବିଷ୍ଣୁ ସେଠୀ ବହୁତ ଲୋ ମାର୍ଜିନରେ ଜିତିଥିଲେ ରାଜେନ୍ଦ୍ର ଦାସଙ୍କ ପରାଜିତ କରିକିରି, ବହୁତ ଲୋ ମାର୍ଜିନରେ। ତେଣୁ କହିହେବନି କ'ଣ ହବ ଏଠି। ସମ୍ଭାବନା ବିଜେଡ଼ି ବାଲା କହୁଛନ୍ତି ଆମର ହବ, ବିଜେପି ବାଲା କହୁଛନ୍ତି ଆମର ହବ।
ସାର୍, ଯଦି ପ୍ରାର୍ଥୀଙ୍କ ବିଷୟରେ ଆମେ ଆଲୋଚନା କରିବା, ସୁରଜ ସୂର୍ଯ୍ୟବଂଶୀ, ଯେମିତି ଆପଣ କହୁଥିଲେ ଯେ ବିଜେପି ବା ବିଷ୍ଣୁ ସେଠୀ ବହୁତ କମ ମାର୍ଜିନରେ ବିଜୟ ଲାଭ କରିଥିଲେ ଗତ ନିର୍ବାଚନରେ, ସିମ୍ପଥି କାର୍ଡ ଦେଖାଇ ଯେତେବେଳେ ତାଙ୍କ ପୁଅଙ୍କୁ ଦିଆଯାଇଛି ଟିକେଟ ଏବଂ ଆମେ ଦେଖୁଥିଲୁ ଲଗାତାର ପ୍ରଚାର କରୁଛନ୍ତି, ସେ ଲୋକଙ୍କ ପାଖକୁ ଯିବା ବେଳେ ଲୋକ ମଧ୍ୟ ତାଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ ଯୁବବର୍ଗ ହୋଇଥିଲେ ବି କେତେ ଲୋକ ତାଙ୍କ ଉପରେ ଆସ୍ଥା ରଖିପାରିବେ? କାହିଁକିନା ଏଭଳି ପ୍ରତିକ୍ରିୟା ଆମେ ପାଇଥିଲୁ ଯେ ସବୁ ପ୍ରାର୍ଥୀ ନୂଆ ଅଛନ୍ତି, ଆମେ କାହା ଉପରେ ଭରସା କରିବୁ, ଜନତା ଏମିତି ବି ପ୍ରତିକ୍ରିୟା ରଖୁଛନ୍ତି।
ନାଇଁ, ସବୁ ପ୍ରାର୍ଥୀ ନୂଆ ନୁହନ୍ତି। ରାଜେନ୍ଦ୍ର ଦାସ ତ ପୁରୁଣା ପ୍ରାର୍ଥୀ ଆଜ୍ଞା, ସେ ତ ଆଗରୁ ଏମଏଲଏ ବି ଥିଲେ।
ନାଇଁ, ଯଦି ସୁରଜ ସୂର୍ଯ୍ୟବଂଶୀଙ୍କ କଥା କୁହାଯିବ, ଅବନ୍ତୀ ଦାସ ପଞ୍ଚାୟତ ନିର୍ବାଚନରେ ସାମ୍ନାକୁ ଆସିଥିଲେ, କିନ୍ତୁ ବିଧାୟକ ନିର୍ବାଚନରେ, ଉପନିର୍ବାଚନରେ ପ୍ରଥମ କରି ପ୍ରାର୍ଥୀ ହେଇଛନ୍ତି, ତ ତାଙ୍କ ଉପରେ ଭରସା କରିବା ଲୋକମାନଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ଆଜ୍ଞା ଦେଖନ୍ତୁ, ଆମେ ଧାମନଗର ନିର୍ବାଚନ ମଣ୍ଡଳୀକୁ ଦୁଇଟା ପାର୍ଟରେ ବିଭକ୍ତ କରୁଛୁ, ଗୋଟେ ତିହିଡ଼ି ବ୍ଲକ, ଗୋଟେ ଧାମନଗର ବ୍ଲକ। ଏବଂ ପାଖାପାଖି ଏଇ ତିନି ଜଣ ଯାକ ଯେଉଁ ପ୍ରମୁଖ କ୍ୟାଣ୍ଡିଡେଟ୍, ସେମାନେ ସବୁ ତିହିଡ଼ି ବ୍ଲକକୁ ବିଲଙ୍ଗ କରୁଛନ୍ତି। ଏବଂ ତିହିଡ଼ି ବ୍ଲକରୁ ଯିଏ ଅଧିକ ଭୋଟ ପାଇବ ତାର ଗୋଟେ ବିଜୟ ସମ୍ଭାବନା ଉଜ୍ଜଳ। ତିନି ଜଣ ଯାକ ତିହିଡ଼ିର, ରାଜେନ୍ଦ୍ର ଦାସ ବି ତିହିଡ଼ିର, କଂଗ୍ରେସର ମୁଁ ଠିକ୍ ଭାବରେ କହିପାରୁନି ତାଙ୍କ ନିଜ ଘର କେଉଁଠି, କିନ୍ତୁ ଧାମନଗର ଲୋକଙ୍କ ଭିତରେ ଯଦି ବ୍ଲକର ଲୋକଙ୍କ ଭିତରେ ଫିଲିଂ ଆସିବ ଯେ ଆମେ ଧାମନଗରର ଛିଡ଼ା ହେଇଥିବା କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ, ଆମ ଏରିଆର କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ, ତାହେଲେ ସ୍ଥିତି କିଛି ବିଗିଡ଼ିପାରେ, ଏପଟ ସେପଟ ହେଇପାରେ। କିନ୍ତୁ ଯାହା ମୋର ବ୍ୟକ୍ତିଗତ ଅନୁଭବ, ବିଜେଡ଼ିର ନେଟୱାର୍କିଂ ଯେତିକି ଅଧିକ, ଯେଉଁଭଳି ଭାବରେ ସେମାନେ ସବୁ ତନ୍ତ୍ରକୁ ଲଗେଇ ଦେଇଛନ୍ତି, ସେଥିରେ ଶାସନତନ୍ତ୍ର ଲାଗିଛି, ତାଙ୍କର ଅର୍ଥତନ୍ତ୍ର ଲାଗିଛି, ତାଙ୍କର ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଲାଗିଛି, ତାଙ୍କ ହାତରେ କ୍ଷମତା ଅଛି, ଏସବୁକୁ ଓଭରକମ୍ କରିକିରି ବିଷ୍ଣୁ ଦାସ ଯେତିକି ଲୋକପ୍ରିୟ ଥିଲେ, ବିଷ୍ଣୁ ଦାସ ଗୋଟେ ଲିଟେରାରୀ ଲୋକ, କବି, ସାହିତ୍ୟିକ, ସାମ୍ବାଦିକ, ଏବଂ ସେ ଲୋକଙ୍କ ଭିତରେ ମିଶି ଯାଉଥିଲେ। ତାଙ୍କ ପୁଅ ତ ସେତିକି କରିନି ନା, କେବଳ ଅନୁକମ୍ପା ଭୋଟ। ଯଦି ଅନୁକମ୍ପା ଭୋଟରେ ଜିତିବାର ସମ୍ଭାବନା ଥାଏ, ସେଟା କେତେ ପରସେଣ୍ଟ ମୁଁ କହିପାରିବିନି, କିନ୍ତୁ ବାଲେଶ୍ୱରରେ ସେଟା ରଙ୍ଗ ପ୍ରମାଣିତ ହେଲା। ଦତ୍ତ, ବିଧାୟକ ଦତ୍ତଙ୍କର ଦେହାନ୍ତ ପରେ ତାଙ୍କ ପୁଅ ଛିଡ଼ା ହେଲେ, ସେଟା ବାଲେଶ୍ୱରରେ ରେଜଲ୍ଟ ଭଲ କରିପାରିଲେନି ସେ। ବିଷ୍ଣୁ ଦାସଙ୍କ ପୁଅ ରେଜଲ୍ଟ କଲେ, ଭଲ କଲେ ଏଇଥିପାଇଁ ଜଗତସିଂହପୁରରେ ଯେ ସେ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ଧାମନଗରର ବିଧାନସଭା ନିର୍ବାଚନରେ, ଉପନିର୍ବାଚନରେ କିଏ ଜିତିବ, ବେଶୀ ମାନେ ପରସେଣ୍ଟେଜ ଯାଉଛି ବିଜେଡ଼ି ଆଡ଼କୁ। ମୁଁ ଜଣେ ଆନାଲିଷ୍ଟ ହିସାବରେ ମୁଁ କହିପାରେ। ତ ସେକେଣ୍ଡରେ ଟକ୍କର ଦେଲା ଭଳି ଅବସ୍ଥାରେ ବିଜେପି ଅଛି। ଯଦି ବିଜେପି ତାଙ୍କର ବୁଥ ଗୁଡ଼ାକୁ ଜଗିବେ, ଯେମିତି ଯେଉଁ ପ୍ରଚାର ଆପଣ ପୂର୍ବରୁ କହୁଥିଲେ, ସବୁ ମନି, ସବୁ ଗାନ୍ଧୀ ନୋଟ ଚାଲିଥିଲା, ଅନ୍ୟାନ୍ୟ ଜିନିଷ ଚାଲିଥିଲା, ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ସବୁ ଉଦ୍ୟମ ଚାଲିଥିଲା। ଉଭୟ ଦଳ ଉଭୟ ଦଳ ବିରୁଦ୍ଧରେ, ବିଜେଡ଼ି ବିଜେପି ବିରୁଦ୍ଧରେ, ବିଜେପି ବିଜେଡ଼ି ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ପଦ୍ମ ଫୁଲ କ'ଣ ବାଣ୍ଟୁଥିଲେ, ଏମିତି ସବୁ ନାନା। ପଦ୍ମ ଫୁଲ ଗୋଟେ ସିମ୍ବଲ, ସେଟା ବାଣ୍ଟିଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଭଳି ଭାବରେ ହୋର୍ଡ଼ିଂ ଲାଗିଥିଲା, ପୁଣି ହୋର୍ଡ଼ିଂ ହଟାଗଲା, ତ ବହୁ ପ୍ରକାରର ନିୟମ ଉଲ୍ଲଂଘନ କାର୍ଯ୍ୟ ସେ ଉପନିର୍ବାଚନରେ ହେଇଥିବ ପରି ଜଣାପଡ଼ୁଛି। କିନ୍ତୁ ତା ସତ୍ତ୍ୱେ ମୋତେ ଲାଗୁଛି ଶାସକ ଦଳ ପ୍ରାୟ ଉପନିର୍ବାଚନ ମାନଙ୍କରେ ଜିତେ। ଅନେକ ବର୍ଷ ତଳେ, 30 ବର୍ଷ ତଳେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ହାରିନି ଏ ପର୍ଯ୍ୟନ୍ତ ଏଠି ଏଇ ଯୋଉ ନବୀନ ପଟ୍ଟନାୟକଙ୍କ ସରକାରରେ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ସରକାରରେ ମୋର ମନେ ଅଛି, 90 ମସିହାରେ ଯୋଉ ଉପନିର୍ବାଚନ ମାଲକାନଗିରିରେ ହେଇଥିଲା, ସେଥିରେ ବିଜେପିର କ୍ୟାଣ୍ଡିଡେଟ୍ ଅରବିନ୍ଦ ଢାଲି ସେତେବେଳେ ବିଜେପି କ୍ୟାଣ୍ଡିଡେଟ୍ ଥିଲେ ଏବଂ ତାଙ୍କର ଜନତା ଦଳର ନିର୍ବାଚନ ମଙ୍ଗ ଧରିଥିଲେ ବିଜୟ ମହାପାତ୍ର, ସେତେବେଳର ପାୱାରଫୁଲ ମିନିଷ୍ଟର। ସେତେବେଳେ ବିଜେପି ଜିତି ଯାଇଥିଲା, ଶାସକ ଦଳ ପରାଜିତ ହେଇଥିଲା। ସେ ସମୟର କଥା ଅଲଗା, କିନ୍ତୁ ବର୍ତ୍ତମାନ ଯାହା ଆମେ ଟ୍ରେଣ୍ଡ ଦେଖୁଛୁ, ଗତ 22 ବର୍ଷ ଧରିକିରି ନବୀନ ପଟ୍ଟନାୟକଙ୍କର ଯେମିତି କିଏ ତାଙ୍କୁ ରିପ୍ଲେସ୍ କଲା ଭଳି ଜଣେ ଗୋଟେ ନାଁ ଆମେ ଦେଖିପାରୁନୁ, ସେଇ ଦୃଷ୍ଟିରୁ କୁହାଯାଇପାରେ ଯେ ଧାମନଗରର ରେଜଲ୍ଟ କ'ଣ ହେବ। ତଥାପି ଯଦି ଠିକ୍ ଭାବରେ ମତଦାତାମାନେ ସତର୍କ ହେଇକି ମତ ଦେବେ, ଭୋଟ ଦେବେ, ଆଉ ବିଷ୍ଣୁ ଯେଉଁ ଆମର ବିଷ୍ଣୁ ସେଠୀଙ୍କୁ ତାଙ୍କ ଅନୁକମ୍ପାମୂଳକ ଭୋଟ ଦେବେ ତାଙ୍କ ପୁଅକୁ, ତାହେଲେ ଚିତ୍ର ବଦଳି ଯାଇପାରେ।